ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମର 2026-27ର ଟାଇମ୍ ଟେବୁଲ୍ ପଳେଇ ଆସିଛି। ସେଇ ଟାଇମ୍ ଟେବୁଲ୍ ଉପରେ ଏ ଭିଡ଼ିଓଟି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଟାଇମ୍ ଟେବୁଲ୍। ପ୍ରଥମେ ଦେଖିବା ବିଦ୍ୟାଳୟ ଶିକ୍ଷାର ସମୟ ନିର୍ଘଣ୍ଟ ପ୍ରସ୍ତୁତି ପାଇଁ ସୂଚନା କିଛି ରହିଛି। ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025 ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ବିଷୟବସ୍ତୁର ଭାର କମାଇବାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟରେ ଗୋଟିଏ ଶିକ୍ଷା ବର୍ଷରେ 220ଟି କାର୍ଯ୍ୟ ଦିବସ ରହିବ। ସେଥିରୁ 20 ଦିନ ରହିବ ଆମର ବିଭିନ୍ନ ପରୀକ୍ଷା, ଯେପରି ଗଠନମୂଳକ ଆକଳନ, ସମାପ୍ତି ସୂଚକ ଆକଳନ, ଏଗୁଡ଼ିକ ସବୁ ରହିବ। ତା ସହିତ ଆଉ 20 ଦିନ ରହିଛି ବିଭିନ୍ନ ଉତ୍ସବ। 10 20 ଦିନରୁ ବିଭିନ୍ନ ଉତ୍ସବ 10 ଦିନ, ବାର୍ଷିକ ଉତ୍ସବ, ଅନ୍ୟ ଉତ୍ସବ, କ୍ରୀଡ଼ା ଉତ୍ସବ 10 ଦିନ, ଆଉ 10 ଦିନ ବ୍ୟାଗଲେସ୍ ଡେ ରହିବ। ଏଇଭଳି ସବୁ ରହିଛି। ପ୍ରକୃତ ଶିକ୍ଷାବର୍ଷରେ ପ୍ରକୃତ ଶିକ୍ଷା ଦାନ ଦିବସ ରହିବ 180 ଦିନ। ଏଇଭଳି ଭାବରେ ସବୁ ରହିଛି। ଶିଶୁ ବାଟିକା ପାଇଁ ନିମ୍ନ ମତେ ବିଭିନ୍ନ ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଭାଷା 12ଟି ପିରିୟଡ଼, ଗଣିତ 12ଟି ପିରିୟଡ଼, ମୁକ୍ତ ଖେଳ 6ଟି ପିରିୟଡ଼, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା ବିକାଶ 6ଟି ପିରିୟଡ଼, ଶାରୀରିକ ବିକାଶ 6ଟି ପିରିୟଡ଼, ଏଇଭଳି 42ଟି ପିରିୟଡ଼ ରହିଛି। ସେଭଳି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଭାଷା 12ଟି ପିରିୟଡ଼, ଗଣିତ 12ଟି ପିରିୟଡ଼, ପରିବେଶ 6ଟି ପିରିୟଡ଼, ପଠନ ଅଭ୍ୟାସ 2ଟି ପିରିୟଡ଼, ଶାରୀରିକ ବିକାଶ 6ଟି ପିରିୟଡ଼। ଏଇଭଳି ରହିଛି 42ଟି ପିରିୟଡ଼। 42ଟି ପିରିୟଡ଼ରେ ଶିଶୁ ବାଟିକା ଶ୍ରେଣୀର ଏଗୁଡ଼ିକ ସବୁ କରାଯିବ, ପ୍ରଥମ ଶ୍ରେଣୀ ଶିଶୁ ବାଟିକା ଶ୍ରେଣୀର। ତାପରେ ରହିଛି ତୃତୀୟ ପ୍ରସ୍ତୁତି ସ୍ତର, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଭାଷା ରହିଛି 8 + 2, 10ଟି ପିରିୟଡ଼। ଭାଷା 2 ରହିଛି ଆମର, ଓଡ଼ିଆ ରହୁଛି 10ଟି ପିରିୟଡ଼। ତାପରେ ଇଂରାଜୀ ରହୁଛି 6ଟି ପିରିୟଡ଼, ଦ୍ୱିତୀୟ ଲାଙ୍ଗୁଏଜ୍ ଇଂରାଜୀ। ଗଣିତ 8ଟି ପିରିୟଡ଼, ଆମ ଚତୁଃପାର୍ଶ୍ୱ ପୃଥିବୀ 8ଟି ପିରିୟଡ଼, କଳା ଶିକ୍ଷା 4ଟି ପିରିୟଡ଼, ଶାରୀରିକ ଶିକ୍ଷା 5ଟି ପିରିୟଡ଼, ଶିଶୁ ସଭା ଗୋଟିଏ ପିରିୟଡ଼। ଏଭଳି ରହିଛି। ମଧ୍ୟ ସ୍ତରରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ସେଇଭଳି ପ୍ରଥମ ଲାଙ୍ଗୁଏଜ୍ ଓଡ଼ିଆ 4ଟି ପିରିୟଡ଼, ଦ୍ୱିତୀୟ ଲାଙ୍ଗୁଏଜ୍ ଇଂଲିଶ 4ଟି ପିରିୟଡ଼, ତୃତୀୟ ଲାଙ୍ଗୁଏଜ୍ ହିନ୍ଦୀ 3ଟି ପିରିୟଡ଼, ଗଣିତ 6ଟି ପିରିୟଡ଼, ବିଜ୍ଞାନ 6ଟି ପିରିୟଡ଼, ସାମାଜିକ 6ଟି ପିରିୟଡ଼, କଳା ଶିକ୍ଷା 4ଟି ପିରିୟଡ଼, ଶାରୀରିକ ଶିକ୍ଷା 4ଟି ପିରିୟଡ଼, ବୃତ୍ତିଗତ ଶିକ୍ଷା 4ଟି ପିରିୟଡ଼, ଶିଶୁ ସଭା 1ଟି ପିରିୟଡ଼। ଏଭଳି 42ଟି ପିରିୟଡ଼ ସେମାନଙ୍କର ମଧ୍ୟ ରହିଛି। ଏଇଭଳି ଭାବରେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିନେବେ। ଆମର 10ଟା 15ରୁ 10ଟା 45 ଶିଶୁ ବାଟିକା ପିଲାମାନଙ୍କର ସୋମବାରରୁ ଶନିବାର ଦିନ ରହିଛି ଆମର ଗୋଲ ବୈଠକ, 10ଟା 15ରୁ 10ଟା 45। ତାପରେ ପ୍ରଥମ ପିରିୟଡ଼ ରହିଛି 10ଟା 45ରୁ 11ଟା 15 ଭାଷା, ସୋମବାରରୁ ଶନିବାର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45 ଭାଷା। ତାପରେ 11ଟା 15ରୁ 11ଟା 45 ସ୍ୱଳ୍ପ ବିରତି ରହିଛି। ତୃତୀୟ ପିରିୟଡ଼ ଆମର 12ଟାରୁ 12ଟା 40 ଗଣିତ ରହିଛି ପ୍ରତିଦିନ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20 ଗଣିତ ରହିଛି। ପଞ୍ଚମ ପିରିୟଡ଼ ଆମର 1:20ରୁ 2ଟା ମଧ୍ୟାହ୍ନ ବିରତି, 2ଟାରୁ 2ଟା 30 ମୁକ୍ତ ଖେଳ ରହିଛି ସୋମବାରରୁ ଶନିବାର। ଷଷ୍ଠ ପିରିୟଡ଼ 2ଟା 30ରୁ 3ଟା କଳା ଶିକ୍ଷା ରହିଛି ସୋମବାରରୁ ଶନିବାର। ସପ୍ତମ ପିରିୟଡ଼ 3ଟାରୁ 3ଟା 30 ଶାରୀରିକ ଶିକ୍ଷା ରହିଛି। ଏଇଭଳି ଆମର ଶିଶୁ ବାଟିକା ପିଲାଙ୍କର ରହିଛି। ତାପରେ ରହିଛି ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ସୋମବାରରୁ ଶନିବାର ଭାଷା ରହିଛି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସୋମବାରରୁ ଶନିବାର ଭାଷା ରହିଛି। ତାପରେ ସ୍ୱଳ୍ପ ବିରତି ରହିଛି 11ଟା 45ରୁ 12ଟା। ତୃତୀୟ ପିରିୟଡ଼ 12ଟାରୁ 12ଟା 40 ଗଣିତ ରହିଛି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20 ଗଣିତ ରହିଛି। ମଧ୍ୟାହ୍ନ ବିରତି ରହିଛି 1:20ରୁ 2ଟା। ତାପରେ ରହିଛି ପଞ୍ଚମ ପିରିୟଡ଼ ଆମର 2ଟାରୁ 2ଟା 40 ଭାଷା ଆଧାରିତ ପରିବେଶ ଶିକ୍ଷା ସୋମବାରରୁ ଶନିବାର। ଷଷ୍ଠ ପିରିୟଡ଼ ରହିଛି 2ଟା 40ରୁ 3ଟା 20, କଳା ଶିକ୍ଷା ସୋମବାର, ମଙ୍ଗଳବାର କଳା ଶିକ୍ଷା, ବୁଧବାର ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା, ଗୁରୁବାର କଳା ଶିକ୍ଷା, ଶୁକ୍ରବାର କଳା ଶିକ୍ଷା, ଶନିବାର ଆମର ପଠନ ଅଭ୍ୟାସ ପଢ଼ିବା ଗଢ଼ିବା ଓଡ଼ିଶା। ସେଇଭଳି ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଶାରୀରିକ ଶିକ୍ଷା ରହିଛି ସୋମବାରରୁ ଶନିବାର। ତାପରେ ଦେଖିବା ଏବେ ଆମେ ବହୁଶ୍ରେଣୀୟ ପାଠ ଯୋଜନା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଏଇଭଳି ଗୋଟିଏ ରହିଛି ଟାଇମ୍ ଟେବୁଲ୍। ପ୍ରଥମ ଶ୍ରେଣୀର 10ଟା 15ରୁ 11ଟା ଭାଷା, 11ଟାରୁ 11ଟା 45 ଭାଷା, ସ୍ୱଳ୍ପ ବିରତି 11ଟା 45 12ଟା, ତୃତୀୟ ପିରିୟଡ଼ 12ଟାରୁ 12ଟା 40 ଗଣିତ, ଚତୁର୍ଥ ପିରିୟଡ଼ 12ଟା 40ରୁ 1:20 ଗଣିତ, ମଧ୍ୟାହ୍ନ ଭୋଜନ ରହିଛି 1:20 2ଟା, ପଞ୍ଚମ ପିରିୟଡ଼ ରହିଛି ଭାଷା ଆଧାରିତ, ଷଷ୍ଠ ପିରିୟଡ଼ ରହିଛି କଳା ଶିକ୍ଷା ସୋମବାର, ମଙ୍ଗଳବାର, ବୁଧବାର ରହିଛି ପଠନ ଅଭ୍ୟାସ, ଗୁରୁବାର ଶୁକ୍ରବାର କଳା ଶିକ୍ଷା, ଶନିବାର ପଠନ ଅଭ୍ୟାସ। ବହୁ ଶ୍ରେଣୀ ପାଇଁ ଏମିତି ଗୋଟେ ଦିଆଯାଇଛି ଟାଇମ୍ ଟେବୁଲ୍। ତାପରେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀର ରହିଛି ଆମର ସୋମବାରରୁ ଶନିବାର 10ଟାରୁ 10ଟା 15 ପ୍ରାର୍ଥନା ସଭା। ତାପରେ ରହିଛି ଆମର ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ସୋମବାର, ମଙ୍ଗଳବାର, ବୁଧବାର ରହିଛି ଭାଷା, ଗୁରୁବାର ରହିଛି ଗଣିତ, ଶୁକ୍ରବାର ଭାଷା, ଶନିବାର ଶାରୀରିକ ଶିକ୍ଷା। ସେହିଭଳି ଦ୍ୱିତୀୟ ପିରିୟଡ଼ ସୋମବାର ଗଣିତ, ମଙ୍ଗଳବାର ଭାଷା, ବୁଧବାର ଆମ ଚତୁଃପାର୍ଶ୍ୱର ପୃଥିବୀ ପରିବେଶ ପାଠ, ଗୁରୁବାର ଗଣିତ, ଶୁକ୍ରବାର ଭାଷା, ଶନିବାର ଶାରୀରିକ ଶିକ୍ଷା। ତାପରେ ରହିଛି 11ଟା 45 12ଟା ସ୍ୱଳ୍ପ ବିରତି, 12ଟାରୁ ଆମର ରହିଛି 12ଟା 40 ପ୍ରଥମ ସୋମବାର ଦିନ ରହିଛି ଭାଷା ମାନେ ଇଂଲିଶ ରହିଛି, ଭାଷା 2 ମାନେ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ମଙ୍ଗଳବାର ଦିନ ଆମ ଚତୁଃପାର୍ଶ୍ୱ ଥିବା ପୃଥିବୀ ପରିବେଶ ପାଠ, ଆମ ଚତୁଃପାର୍ଶ୍ୱ ଥିବା ପରିବେଶ ପାଠ ବୁଧବାର ମଧ୍ୟ, ଗୁରୁବାର ଭାଷା, ଶୁକ୍ରବାର ଆମ ଚତୁଃପାର୍ଶ୍ୱ ପରିବେଶ ପାଠ, ତାପରେ ଶନିବାର ଗଣିତ। ଚତୁର୍ଥ ପିରିୟଡ଼ ସେଇଭଳି ଶାରୀରିକ ଶିକ୍ଷା ସୋମବାର, ମଙ୍ଗଳବାର, ବୁଧବାର ଗଣିତ, ଗୁରୁବାର ପରିବେଶ ପାଠ, ଶୁକ୍ରବାର ଗଣିତ, ଶନିବାର କଳା ଶିକ୍ଷା। ସେଭଳି ଗୋଟେ ରହିଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଚତୁର୍ଥ ଶ୍ରେଣୀର ସେଇଭଳି ରହିଛି, ସ୍କ୍ରିନସଟ୍ ଏଗୁଡ଼ିକ ନେଇଯାଆନ୍ତୁ। ଷଷ୍ଠ ଶ୍ରେଣୀର ସେଇଭଳି 42 ପିରିୟଡ଼ ରହିଛି। ସପ୍ତମ ଶ୍ରେଣୀର ସେଇଭଳି 42ଟି ପିରିୟଡ଼ ରହିଛି ସପ୍ତାହକୁ। କି ଅଷ୍ଟମର ସେଇଭଳି ଆପଣ ସ୍କ୍ରିନସଟ୍ ନେଇ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରି କଳାପଟା ଆମର ଶ୍ରେଣୀ କୋଠରୀରେ ଟଙ୍ଗେଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।